ନମସ୍କାର, ଜୟ ମା ତାରିଣୀ। ମୁଁ ହେମା। ମୋ ଚ୍ୟାନେଲ୍ ହେଉଛି ଓଡ଼ିଆ ଅର୍ପିତା ହାଉସ୍ ଅଫ୍ କିଚେନ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଆପଣମାନେ ଜାଣିଥିବେ, ଓଡ଼ିଆ ଘରେ ପ୍ରାୟତଃ ଏ ବାରରେ ସବୁ ଡାଲମା, ଭାତ, ଖଟା ହେଇଥାଏ। ଆଉ ସେଇ ଡାଲମା ଭାତ ବହୁତ ଲୋକ ଦେଖୁଥିବେ, ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ଆଉ ଘରେ ତ ଯେଉଁ ପିଲା ଥିବେ, ସେ ପିଲା ବି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ତେଣୁକରି ମୁଁ ଆଜି ଗୋଟେ ନେଇ ଆସିଛି ଗୋଟେ ବଢ଼ିଆ ରେସିପିଟା। ସେଇଟା ହେଉଛି ଆଳୁ ବାଇଗଣ ଭଜା। ମାନେ ଯେଉଁ ପିଲାମାନେ ବାଇଗଣ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ଯେଉଁ ଡାଲମା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ସେଠି କାହିଁକିନା ସେଠି ସବୁ ପରିବା ମିଶିଥାଏ ପ୍ରାୟତଃ। ସେଠି ବାଇଗଣ ବି ଖାଇବା ପସନ୍ଦ କରିଥାଏ, ବାଇଗଣ ମିଶିଥିବ ସେଠି, ବହୁତ କିଛି ପରିବା ମିଶିଥାଏ। ତେଣୁକରି ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ତ ଯେଉଁ ପିଲାମାନେ ଏଇ ବାଇଗଣ ଖାଉନାହାନ୍ତି, ତ ସେଇଥିପାଇଁ ମୁଁ ଗୋଟେ ନେଇ ଆସିଛି, ସେଇଟା ହେଉଛି ଆଳୁ ବାଇଗଣ ଭଜା। ଆଉ ସେଇ ଆଳୁ ବାଇଗଣ ଭଜାଟା ଆପଣ କେବେ ବି କରିକି ଦେଖିବେ, ପିଲାମାନେ ବହୁତ ସୁନ୍ଦର ଇଏରେ ଖାଇଦେବେ। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଇଏ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା, ସେ ରେସିପିକୁ। ଆଉ ତା ପୂର୍ବରୁ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ମୋର ଗରମ ହେଇଯାଇଥିଲା, ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିଦେଉଛି। ତେଲ ମୋର ଗରମ ହେଇସାରିଲା ପରେ ଗୋଟିଏ ଶୁଖିଲା ଲଙ୍କା ଆଉ ଟିକେ ଜିରା। ଦେଖନ୍ତୁ, ତେଲ ମୋର ଗରମ ହେଇଯାଇଛି, ତ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ଟିକେ ଜିରା ନେଇଛି। ଜିରାଟା ମୋର ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ଏବେ ଆମେ ଆଳୁ ପକାଇବା। ଭଲ ଭାବରେ ଦେଖନ୍ତୁ, ମୋର ଭାଜି ହେଇଗଲାଣି, ତା'ର କଲର୍ ମଧ୍ୟ ଆସିଗଲାଣି। ଏଠି ଆମେ ଆଳୁ ଆଡ଼୍ କରିଦେଲୁ। ଯେବେ ବି ଆପଣ ଆଳୁ ବାଇଗଣ ଭାଜିବେ, ତ ପ୍ରଥମ ଆପଣ ଆଳୁଟାକୁ ପକାଇବେ। କେବେ ବି ଭୁଲରେ ବି ଆପଣ ଆଳୁ ବାଇଗଣ ଏକା ସହିତ ପକାଇବେନି, କାହିଁକି ସେଇଟା ଭଜା ଆଉ ଆଳୁଟା ସିଝିବା ପାଇଁ ଟିକେ ସମୟ ଲାଗିଥାଏ ଆଉ ବାଇଗଣଟା ବହୁତ ଶୀଘ୍ର ସିଝିଯାଏ। ତେଣୁକରି ଏକା ସହିତ ଯଦି ଆପଣ ପକାଇଦେବେ ଆଳୁ ବାଇଗଣ, ଆଳୁ ଆଉ ବାଇଗଣ, ତାହେଲେ ସେ ପୁରା ମେଲ୍ଟ ହେଇଯିବ, ଆଳୁ ସିଝିବନି, ବାଇଗଣ ପ୍ରଥମ ସିଝିଯିବ ଆଉ ସେଇଟା ଟେଷ୍ଟ ବି ଭଲ ଲାଗିବନି। ଦେଖନ୍ତୁ, ମୋର ଆଳୁ ମୋର କିଛି ମୋର ମାନେ ସିଝି ଆସିଥିଲା, ମାନେ ପୁରା ସିଝିନି, ଠିକ୍ ମିଡ଼ିୟମ୍ ହାଲକା ସିଝା। ତାପରେ ମୁଁ ବାଇଗଣ ଆଡ଼୍ କରିଦେଇଛି। ଦେଖନ୍ତୁ, ଏବେ ମୁଁ ବାଇଗଣ ଆଳୁକୁ ମୁଁ ଏବେ ତାକୁ ଭଲ ଭାବରେ ଟିକେ ଭାଜିଦେବି। ଭାଜି ସାରିଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ସେ ପିଆଜକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଆମେ ଏଠି କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆପଣଙ୍କ ପରିବା ଦେଖିକି ଆପଣ ଲୁଣ ଆଡ଼୍ କରିବେ। ମୁଁ ଏଇଟା ମିଡ଼ିୟମ୍ ସାଇଜ୍ ଆଳୁ 3ଟା ନେଇଛି, ବାଇଗଣ 2ଟା। ତ ଆପଣ ପରିବା ଦେଖିକି। ଦେଖନ୍ତୁ, ମୁଁ ଏଠି କିଛି ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ମୁଁ ତାକୁ ଭଲ ଭାବରେ ପୁଣି ଥରେ ଆକୁ ଟିକେ ଭାଜିଦେବି। ଲଙ୍କାଗୁଣ୍ଡ ସାଙ୍ଗେ ସାଙ୍ଗେ ଦେବେନି, କାହିଁକି ଟିକେ ପୋଡ଼ିଯିବ। ତେଣୁକରି ହଳଦୀ ଦେଇକି ତାକୁ କିଛି ସମୟ ପରେ ତାକୁ ଟିକେ ଭାଜିଦେବେ 2-3 ମିନିଟ୍, ତାପରେ ଆପଣ ଲଙ୍କାଗୁଣ୍ଡ ଦେବେ। ଦେଖନ୍ତୁ, ମୋର ଏବେ ଟିକେ ଭାଜି ଆସେନି। ତାପରେ ଆମେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଆପଣ ଆପଣଙ୍କ ରାଗ ଖାଇବା ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଆଳୁ ବାଇଗଣ ଟିକେ ଭାଜିଲେ ରାଗ ନହେଲେ ଭଲ ଲାଗେନି। ଆଳୁ ବାଇଗଣ ଟିକେ ଭାଜିଲେ ଟିକେ ରାଗ ରାଗ ଥିଲେ ଏହାର ଖାଇବା ପାଇଁ ଟିକେ ବହୁତ ଭଲ ଲାଗିଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଆପଣ ରାଗ ଯେତିକି ଖାଇବେ ସେତିକି ଦେବେ। ଆଉ ଏଇଟା ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଏଇଟା ମୁଁ ରୁଟି ସହିତ ଖାଇବା ପାଇଁ ବନେଇଛି। ଆଉ ଆପଣଙ୍କର ଇଚ୍ଛା, ଆପଣ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆଉ ଦେଖନ୍ତୁ, ମୁଁ ଟିକେ 2-3 ମିନିଟ୍ ମୁଁ ତାକୁ ଘୋଡ଼େଇକି ରଖିଥିଲି ଆଉ ଏବେ ଟିକେ ଏହାର ସିଝି ଆସିଲାଣି। ପୁଣି ତାକୁ ଢାଙ୍କୁଣୀ ଉଠେଇକି ଦେଖୁଛି। ପୁଣି ତାକୁ ଠିକ୍ ପୁରା ଲୋ ମିଡ଼ିୟମରେ ରଖିକି ଘୋଡ଼େଇକି ରଖିବେ। ମୁଁ ମଝି ମଝିରେ ଉଠେଇ ଉଠେଇକି ତାକୁ ଚଲାଉଛି, ନହେଲେ ତଳେ ଲାଗିଯିବ। ଆଉ ଦେଖନ୍ତୁ, ମୋର ଆଳୁ ବାଇଗଣ ସିଝା। ଏହା ବେଶୀ ସମୟ ଲାଗେ ନାହିଁ ଏହାର, ଖାଲି ଅଧା ଘଣ୍ଟା ଟାଇମ୍ ଦରକାର। ବାସ୍, ଅଧା ଘଣ୍ଟା ଭିତରେ ପୁରା ରେଡ଼ି ହେଇଯିବ। ବହୁତ ଶୀଘ୍ର ହେଇଯାଏ ରେସିପିଟା। ତ ଆପଣ ମଧ୍ୟ ଥରେ କେବେ ଟ୍ରାଏଲ୍ କରିବେ।